ପତ୍ନୀଙ୍କ କଥାରେ ଚୋର ବନିଗଲେ ପତି। ଥରକର କଥା, ଜଣେ ନିଷାଦର ପତ୍ନୀ ଗର୍ଭବତୀ ଥିଲା। ତାକୁ ଆମ୍ବ ଖାଇବାକୁ ଇଚ୍ଛା ହେଲା। ତାହା ଆମ୍ବ ଋତୁ ନ ଥିଲା। କିନ୍ତୁ ନିଷାଦ ଶୁଣିଥିଲା ଯେ ରାଜାଙ୍କର ବଗିଚାରେ ଗୋଟିଏ ବାରମାସୀ ଆମ୍ବଗଛ ଅଛି ଏବଂ ସେଥିରେ ବର୍ଷସାରା ଆମ୍ବ ଫଳେ। ତେଣୁ ସେ ରାତି ସମୟରେ ସେହି ବଗିଚାକୁ ଗଲା ଏବଂ ଗଛ ଉପରେ ଚଢ଼ିଗଲା। ଆମ୍ବ ଖୋଜିଲା, କିନ୍ତୁ ପାଇଲା ନାହିଁ। ଇତିମଧ୍ୟରେ ସକାଳ ହୋଇଗଲା। ଦିନରେ ଗଛରୁ ଓହ୍ଲାଇଗଲେ ଧରାପଡ଼ିବାର ଭୟ ଥିଲା। ତେଣୁ ସେ ଗଛ ଉପରେ ବସି ରହିଲା ଏବଂ ରାତି ଆସିଲେ ଫେରିବାକୁ ନିଷ୍ପତ୍ତି ନେଲା। ଦିନରେ ଆମ୍ବ ଦେଖାଯିବାର ଆଶା ମଧ୍ୟ ଅଧିକ ଥିଲା। ଦିନରେ ସେଠାକୁ ରାଜା ଓ ପୁରୋହିତ ଆସିଲେ ଏବଂ ପୁରୋହିତ ରାଜାଙ୍କୁ ଏକ ଗୁପ୍ତ ମନ୍ତ୍ର ଶିଖାଇବାର ଉପକ୍ରମ ଚାଲୁ କଲେ। ସେହି ଗଛ ତଳେ ରାଜା ଉଚ୍ଚ ଆସନରେ ଏବଂ ପୁରୋହିତ ତଳେ ଭୂମି ଉପରେ ବସିଥିଲା। ଉପକ୍ରମ ଆରମ୍ଭ ହେବାରୁ ନିଷାଦ ରହିପାରିଲା ନାହିଁ ଏବଂ ସେ ଗଛ ଉପରୁ ତଳକୁ ଓହ୍ଲାଇ ଆସିଲା। ଉଭୟ ସ୍ତବ୍ଧ ହୋଇଗଲେ। ସେମାନଙ୍କ ସ୍ତବ୍ଧତାକୁ ଭାଙ୍ଗି ନିଷାଦ ସେମାନଙ୍କୁ କହିଲା, "ମୁଁ ଭ୍ରଷ୍ଟ ହୋଇଗଲି। ଏହି ପୁରୋହିତ ମରିଯାଇଛି ଏବଂ ଆପଣ ମୂର୍ଖ ଅଟନ୍ତି। ମନ୍ତ୍ରାନୁଷ୍ଠାନର କଥା ନିରର୍ଥକ।" ସେମାନଙ୍କ ଜିଜ୍ଞାସାର ସମାଧାନ କରି ସେ କହିଲା, "ମୁଁ ପତ୍ନୀର ହଠ ଦ୍ୱାରା ପ୍ରଭାବିତ ହୋଇ ଚୋରି କରିବାକୁ ଆସିଥିଲି। ତେଣୁ ମୁଁ ଭ୍ରଷ୍ଟ ହୋଇଛି। ପୁରୋହିତ ପ୍ରତିଦିନ ମାଂସ ମିଶ୍ରିତ ରାଜାଶ୍ରୟର କୁଧାନ୍ୟ ଖାଇ ଖାଇ ନିଜର ଆଧ୍ୟାତ୍ମିକ କ୍ଷମତା ହରାଇ ସାରିଛି। ତେଣୁକରି ସେ ମରିଯାଇଛି ଏବଂ ରାଜା ମୂର୍ଖ, ଯିଏକି ମନ୍ତ୍ର ଦେଉଥିବା ବ୍ୟକ୍ତିର ସ୍ତର ନ ଦେଖି ତା ସହାୟତାରେ ସିଦ୍ଧି ପ୍ରାପ୍ତ କରିବାର କାମନା ରଖୁଛନ୍ତି।" ତିନିଜଣଯାକ ନିଜ ନିଜର ଭୁଲକୁ ବୁଝିପାରି ଉଠିପଡ଼ିଲେ ଓ ନିଜ ନିଜର ଘରକୁ ଚାଲିଗଲେ।